ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ବହୁତ ସକାଳୁ ଉଠି ଯାଇଛି, ଫିର୍ ବି ଦେଖନ୍ତୁ ମୁହଁଟା ସେଇ ଗ୍ଲୋ କରୁଛି, ଟୋନ୍ଟା ବି ଗୋଟେ ଅଲଗା ଲାଗୁନି। ତ ଫାଷ୍ଟ ଆପଣମାନଙ୍କୁ ହ୍ୟାପି ଦିୱାଲି। ଦିୱାଲିର ମୋର ସମସ୍ତ ଭିଉଅର୍ସ ଓ ସବସ୍କ୍ରାଇବରମାନଙ୍କୁ ବହୁତ ସାରା ଶୁଭକାମନା। ତ ମା ବି ଅଛନ୍ତି, ତ ସକାଳୁ ଉଠିଛି, ସେଇଥିଲାଗି ମା ବି ଅଛନ୍ତି। ତ ମାଙ୍କ ପାଖରୁ ଆଜି ଟିକେ ହାଇ ଟିକେ ଶୁଣି ନିଅନ୍ତୁ। ଟିକେ ମା, ଟିକେ ହାଇ ଟିକେ କହିଦିଅ।
ହାଏ। କାଳୀ ପୂଜାର ବାଣ ଫାଣ ଆଣିଛନ୍ତି?
ଆଣିନାହାନ୍ତି। ତୁ ଟିକେ ପଇସା ଟିକେ ପଠେଇଦବୁ କି?
ହଉ, ମୁଁ ପଇସା ଫୋନ ପେରେ ପଠେଇଦେବି।
ଫୋନ ପେ ର କହିଲାଣି ମା, କେଉଁଠି ଫୋନ ପେ ନା, ଟିକେ ପଠେଇଦେ।
ହଉ, ପଠେଇବା।
ଏତେ ଦିନ ହେଲା ମା, କାହିଁକି ତୁ ଭିଡିଓରେ ଆସୁନଥିଲୁ?
କାହିଁକି ଆସୁନି ଆଉ?
ଆଁ, ଟିକେ ଜୋର।
କାହିଁକି ମୁଁ ଆସୁନାହିଁ ଭିଡିଓରେ?
ହଁ, କାହିଁକି ଆସୁନୁ?
କାହିଁକି ଆସୁନି ମୁଁ ଆଉ ଜାଣିଛି ନା, କହିପାରିବିନି।
କାହିଁକି ଆସୁନି ସିଏ ଜାଣିନି। ତ ବାବାନ ଛୁଆ ଏଇଠି ମୋର ଅଛି। ବାବାନ ଛୁଆ, ବାବାନ ଛୁଆ, ଟିକେ ହାଇ ଟିକେ କହିଦେଲ। ହାଇ ଟିକେ କହିଦେ। ବାବାନଟା ମୋର ଦେଖନ୍ତୁ, ପୁରା ନେପୋଲିୟମ ଛୁଆ ଭଳିଆ ଦେଖାଯାଉଛି ନା ଛୁଆ? ଟିକେ ହାଇ ଟିକେ କହିଦେ। କହିଦେ ହାଇ। ବାଣ ଆଣିବି ନା ଛୁଆ? ଟିକେ କହିଦେ ହାଇ। ଜୋର ଜୋର। ଆଉ ଚାହିଁକି ଆଉ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ହଉ, ଜୋର କହ ଗୁଡ ମର୍ଣ୍ଣିଂ। ଏଟା ଗେଲ ଗେଲ ଗେଲ। ହଉ, ତ ସାଙ୍ଗମାନେ, କାଳୀ ପୂଜାରେ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ତ ଯେତେ କମ୍ ପାରିବେ ସେତେ କମ୍ ବାଣ ଫୁଟେଇବେ। ତ ମୋ ଲାଇଫରେ ତ ମୁଁ କେବେ ବି ଫୁଟାଏନି, ମାନେ ଛୁଆଟିଠୁ ମୋର ମାନେ ସେସବୁ ପ୍ରତି ମାଇଣ୍ଡରେ ସଦାବେଳେ ଚିନ୍ତାଧାରା ଅଛି ଯେ ଯୋଉ ବାଣ ଫୁଟେଇବା ଯା, ପଇସାକୁ ପୋଡ଼ିଦେବା ଥା। ପଇସା କେତେ କଷ୍ଟରେ ଆସୁଛି, ଜଷ୍ଟ ଟିକେ ଏନ୍ଜୟ ପାଇଁ ପଇସାକୁ ପୋଡ଼ି ଦେଉଛୁ ଆମେ। ତ ମୋତେ ଜମା ତ ପର୍ସନାଲି ଭଲ ଲାଗେନି। ତାପରେ ତ ବାଣ ଫୁଟେଇଲେ ପ୍ରୋବ୍ଲେମ୍ କ'ଣ କ'ଣ ହେଉଛି ତ ଆପଣମାନେ ଜାଣିଛନ୍ତି। ତ ଯେତିକି ଆମର ପକ୍ଷୀ ଙ୍କର ଆବାଜଟା ଯେଉଁଟା ତାଙ୍କ କାନ ମାନେ ତାଙ୍କୁ ସାଉଣ୍ଡଲେସ୍ ତାଙ୍କୁ ଶୁଭାଯାଏ ବାଣ ଫୁଟେଇଲେ, ତ ତାଙ୍କ କାନ ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ତ ଆପଣମାନେ ଡିସାଇଡ଼୍ କରିକି ବାଣ ଫୁଟେଇବେ। ଏବେ ତ ଗ୍ରୀନ୍ ବାଣ ବି ବାହାରି ପଡ଼ିଛି। ତ ମୁଁ କଦାପି ସେସବୁ କରେନି। ତ ମୋର ଆଶା ଯେତିକି ଯେ ମୋ ଭିଉଅର୍ସ ମାନେ ବି ବହୁତ ଉନ୍ନତ ହେଲେଣି, ତ ବାଣ ଫୁଟେଇବେନି କେହି। ଲାଇଟ୍ ଖାଞ୍ଚନ୍ତୁ, ବହୁତ ସୁନ୍ଦର କରନ୍ତୁ।
ଆମ ଲାଇଟ୍ ଖଞ୍ଚ ହେଇଛି, ଦେଖନ୍ତୁ ଏଇ ଏଇ
କିଏ ଲାଇଟ୍? ମାନେ ଏଇଟାକୁ ସେ ମାନେ କମେଣ୍ଟ ମାରିବାରେ ସେ ଏକ୍ସପର୍ଟ। ଆଜି ନାହିଁ କାଲି ହବ, ମୁଁ ତ ମନା କରୁନାହିଁ।
40 ଟଙ୍କା ଏଇଠି ନାନା ଆମ ଦୋକାନ 40 ଟଙ୍କା ନଉଛି ଚୁନିଆର, ତୁମ 40 ଟଙ୍କା ନାହିଁ।
ହଉ ହଉ ହଉ, ଗୋଟେ ତତେ ଗୋଟେ ଏବେ ପରଫେକ୍ଟ କଥା କହୁଛି, 40 ଟଙ୍କା ମାନେ ଗୋଟେ ଲାଇଟର ହେଇଯିବ କି?
100 ଟଙ୍କା, 40, 80 ଟଙ୍କା ଦେଇନେ ଦିଟା ଆଣିଲେ ହେଇଯିବ।
ଦିଟା ଦିଟାର ସିଏ ଯଦି କରିବା ଭଲ, ନହେଲେ ନାହିଁ, ଟୋଟାଲ କରିବେନି।
ଯେତିକି ସତ୍ୟ ମୁଁ ସେତିକି କରିବା।
ଜାଣିନି ଜାଣିନି, ସେମିତି ଓଡ଼ିଶାରେ ହୁଏନି।
ଆଉ ସେ ବାଂଲାଦେଶ।
ବାଂଲାଦେଶରେ ହୁଏ। ତ ଆପଣମାନେ କିଏ କେମିତିକା ତାଙ୍କ ଘରେ ଡିଜାଇନ୍ କରିଛନ୍ତି, ତ ପ୍ଲିଜ୍ ମୋ ଇନଷ୍ଟାରେ ଆସିକି ଗୋଟେ ଗୋଟେ ଫଟୋ ପଠାନ୍ତୁ। ମୋ ଇନଷ୍ଟା ଲିଙ୍କ ଭିଡ଼ିଓର ତଳେ ଅଛି। ଆଉ ନେମ୍ କହିଦେଉଛି, ରିଟର୍ନ ଡିକେ ଇନଷ୍ଟା ଆଇଡି ବି। ତ ପ୍ଲିଜ୍ ମୋତେ ଯାଇକି ଆପଣଙ୍କ ଫଟୋ ସହିତ ଆପଣଙ୍କ ଘର ଇମେଜ୍ ପଠାନ୍ତୁ। ମୋ ଘର ଇମେଜ୍ ତ ଦେଖନ୍ତୁ, ମୁଁ ଲାଇଟ୍ ଫାଇଟ୍ କିଛି ବି ଜାଣେନି, ତ କାହିଁକି ମୋତେ ସେସବୁ ପସନ୍ଦ ନୁହେଁ। ଗୀତା ତାର ସକାଳୁ ସକାଳୁ ଉଠିକି ଚଲେଇଛି କାମ। ଏଟା କିସ ତୁଳସୀ ଚଉରା କରୁଛୁ? ଆଁ, କି ପାଇଁ କି?
ପଞ୍ଚୁ କହିଲା।
କେବେ କି ପଞ୍ଚୁକ?
ଏଇଥର।
ଆଉ କାଳୀ ପୂଜାରେ ମୋ ଭିଉର୍ସ ମାନଙ୍କୁ କିଛି କହ ଟିକେ।
କାଳୀ ପୂଜାରେ ମୁଁ କିଛି କହିବି, ମୋର ତ ବମ୍ ଆସିନି।
ବମ୍ ବମ୍ ଫୁଟେଇବା କଥା ନୁହେଁ, ଜାଣିଛୁ?
ବମ୍ ଫୁଟେଇବା କଥା ନାହିଁ।
ବମ୍ କୁ ଫୁଟେଇବା ଯା, ପଇସାକୁ ପୋଡ଼ିବା ତାହା।
ଲୋକ ସମସ୍ତେ ଆଣିଥିବେ ବମ୍।
ଦରକାର ନାହିଁ, ତାଙ୍କର ଭାଇ ପଇସା ଅଛି, ସିଏ ଆଣିବେ, ଆମର ଆଣିବେନି।
ଆମର ଚୁନିଆଲ ତ ଆଣିବା। ଲୋକଙ୍କର ଦେଖିବ, ପଚାର ତୁମ ଫ୍ରେଣ୍ଡ ମାନଙ୍କୁ, ଦେଖିବ ଚୁନିଆଲରୁ ଘରକୁ ସଜେଇଥିବେ। ଆମ ଦେଖିଲେ କିଛି ଆସିନାହିଁ କିଛି।
ଆମର ପକ୍କା ଘର କଲେ କରିବା, ଏ ଏଜବେଷ୍ଟ ଘର କରିକି କିଛି ଲାଭ ନାହିଁ।
ସାମାନ୍ୟ ଝରାପତି ତ ଆଣିଥାନ୍ତ, ଆଜି ସଞ୍ଜବେଳେ ମୁଁ ଟିକେ ଝରେଇଥାନ୍ତି କି ଛୁଆ ଝରେଇଥାନ୍ତା କି ମା ଝରେଇଥାନ୍ତା। ଆଉ ହଁ, ବମ୍।
କିସ ବମ୍ ଆଉ ଆଣିବିନି ମା ତାର ଦେଖୁଛୁ ନା, ଝରାବତୀ ଆଣିବା।
ହଁ, ବମ୍ ବି ବାପା ଆଣିଦଉ।
ବେବେ, ଏଇଟା ପଞ୍ଚୁକ ପାଇଁ ପ୍ରିପେୟାର ହଉଛୁ ନା?
ଏଟା ଭାଙ୍ଗି ଯାଇଥିଲା, ଟିକେ ବନେଇ ଦଉଛି।
ପଞ୍ଚୁକ କେବେ କି?
ପଞ୍ଚୁକ ଆସିଗଲାଣି।
ହେଁ?
ଲୋକ ପରା କରିଲେନି।
ପଞ୍ଚୁକ କଲେଣି?
ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଗୀତା ପଞ୍ଚୁକ ପାଇଁ ଏବେଠୁ ପ୍ରିପେୟାର କଲାଣି, ମାନେ ପଞ୍ଚୁକ ପାଇଁ ଦିୱାଲିର ପ୍ରିପେୟାର ଚଲେଇଛି। ଏଇଟା ଚାରି ଥାକିଆ କଲୁନୁ।
ମୁଁ ଶିଖି ନାହିଁ।
ଆଉ?
ମୁଁ ଶିଖି ନାହିଁ ବୋଲି ଯାଇକି ପାରୁଛି କରିଦଉଛି।
ହୁଁ। ସେଇଟା ଏଇ ଯେ ଇଏର କରିଦେନେ ଆହୁରି ସୁନ୍ଦର ଦେଖାଯିବ।
ଇଟାର।
ଇଟାର ସେଟା ନା ପ୍ରତିଷ୍ଠା କରତେ ହବ ନା?
ନା, ମାନେ ଇଟାର କରିଦେଇକି ମାଟି ଚଲେଇଦବା, ପୁରା ପକ୍କାର କଲେ ପ୍ରତିଷ୍ଠା କରିଦେବ।
ତୁ ଶିଖିସ୍ ତ?
ହଁ, ମୁଁ ଶିଖି ନାହିଁ।
ଆଉ?
ମୁଁ ସେଇ ରକମ ଏଇଟା କରିଦଉଛ, କିସ କରିମି? ଆମ ଘରେ ଆଉ କେହି ନାହାନ୍ତି, ଆଉ ମୁଁ କରିମି ତ ଆଉ କିଏ କରିବ?
ଆଉ ଗୋଟେ ଆମ ଘରର ଯେତିକି ବି ମାର୍କେଟିଂ ହେରିକା ହୁଏ କି ଖାଇବା ପିଇବା କି ଘରର ଗ୍ରୋସରୀ ଆଇଟମ୍, ମ୍ୟାକ୍ସିମମ୍ ତ ମା ବୁଝାବୁଝି କରନ୍ତି। ମୁଁ ଯେତେବେଳେ ମାର୍କେଟ ଗଲେ ନେଇ ଆସେ, କିନ୍ତୁ ମୁଁ ସେସବୁ ଟେନସନ୍ ମା ମୋତେ ଦିଅନ୍ତିନି। ମାଆଙ୍କ ଆଗରେ ମୁଁ ସବୁବେଳେ ଛୋଟ ପିଲା, ତ ମା ସଦାବେଳେ ଯାଇକି ନେଇ ଆସନ୍ତି। ତ ଦୀପାବଳିରେ ବି ଦୀପ ଅଣା ହେଇଛି, ତ ଆପଣମାନେ ତ ଦୀପ ହିଁ ଜାଳୁଥିବେ। ତ ଏଇ ଦୀପ ଗୁଡ଼ା ଦେଖନ୍ତୁ, ଏ ଦୀପ ବି ମାର୍କେଟିଂ ମା କରିଛି, ମୁଁ କରିନାହିଁ। ହେଲେ ଆଉ ଏଟା ଅଛି 12ଟାକୁ 25 ଟଙ୍କା ନେଲା ନା, କିନ୍ତୁ ସେଠି ହଉଛି ମୋତିଗଞ୍ଜ ମାର୍କେଟ ଆଉ ଟିକେ ବଡ ସାଇଜ, ବସ୍ 20 ଟଙ୍କା। ଠକେଇ ଦେଲା ମୋ ଆଗକୁ। ଏଟା ବହୁତ 12ଟା 24ଟା ଖଣ୍ଡ ଆଣିଲୁନି। ଆଜି ପୁରା ଘର ପୁରା ଆଲ, ଦୀପ ସମସ୍ତେ ଜାଳିବେ, ଠିକ ଅଛି।
ସେଠି ବା
ଆଉ ସେ ବାଣ ବାଣ ପ୍ଲିଜ ଭାଇର ରିକ୍ୱେଷ୍ଟ ରଖିବେ, କେହି ବି ଫୁଟେଇବେନି। ଆପଣମାନେ ଭାବୁଥିବେ ମୁଁ କହୁଛି ବାଣ ଫୁଟାଏ, ମତେ ବହୁତ ଡର, ମୁଁ ଟୋଟାଲ ବାଣ ହିଁ ଫୁଟାଏନି। ଦେଖ, ମା ତାର ଦୀପ ଫିପ ନେଇ ଆସି ଆଜି ଦୀପର ଏଇଟା କିସ ତେଲ?
ଏଇଟା ସିଜରା ତେଲ ବୋଧେ।
ଓହୋ, ସେଟା କେତେ ନେଲା?
ଏଟା 70ଟା।
ପଇସା ଖାଲି, ମାନେ ବିନା ପଇସାରେ କିଛି ଆଜିକା ଡେଟ୍ରେ କାମ ନାହିଁ। ପଇସା ଥିଲେ କାମ, ପଇସା ନଥିଲେ କିଛି କାମ ନାହିଁ। ବାବାନ ରଖିଦେ, ବାବାନ ନାକି ବାଣ ଆଣିନୁ, ରାଗି ହେଇଛୁ ନା ବାବାନ? ହେଁ, ତୁ ରାଗି ହେଇଛୁ ନା? ବୁଢୀ ମାକୁ କହିଦେ, କହ ବାଣ ଆଣିଦେ, କହ କି ବାଣ?
ସେରାବତୀ।
ନା, ତାର ବାଣ ଦେଖ, ସିଏ ଜାଣିଛି। କହିଦେ ଚ କି ବାଣ? ହେଁ, ବୁଢୀ ମାକୁ କହିଦେ।
ସେରାବତୀ ଆଣିବି, ହଉ ଆଣିବି, ଆଣିବା। ମନ ଦୁଃଖ କର, ମନ ଦୁଃଖ କରନି, ଆଣିବି ତୋତେ କି
ବାବାନର ବହୁତ କାନ୍ଦିଲା, ମୋ ବାବାନଟା କାନ୍ଦିବ, କାନ୍ଦୁଛୁ ନା? ହାଁ, ଫୁଲେଇ ହଉଛୁ ନା? କ୍ୟାମେରା ଦେଖିନେଲେ ନା ତାର ଟିକେ ଫୁଲିଆ ଗୁଣ ଟିକେ ରହିଛି। ଆଉ ମା ଆଗର ଟିକେ ନନ ଟିକେ ଦେଖ। ଇଏ କିସ? ବାବାନ ମୋ ସହିତ ପଳେଇ ଆସିଛି, ଏଠି ଅଛି। ଗୀତା ସେପଟେ ଯେ ମାନେ ସେଇ ଯେ ତୁଳସୀ ଚଉରା ହେରିକା କାମ କରୁଥିଲା, ନିପୁଥିଲା, ମାନେ ଆମର ସେଇ ଯେ ଛୁଞ୍ଚ ନିପିବାକୁ, ମାନେ ଗୋବରର ସେଇଟାକୁ ନିପିକି କ୍ଲିୟର କରିଦେବ, ସେଇଟା କୁହାଯାଏ ଆମ ନିପିବା, ନହେଲେ ଛୁଞ୍ଚ ଦେବା, ଆଉ କିଆଡ଼େ କିଆଡ଼େ କୁହନ୍ତି। ଛୁଆ ଛୁଆ ଜାନି ଜାନି, ଗୀତା ଖୋଜୁଛୁ, କାହିଁକି ନା ଘର ପାଖରେ ପୋଖରୀ ନା। କିନ୍ତୁ ବାବା ମୋ ସହିତ ଥିଲେ, ସେ ଯାଇକି ସିଆଡ଼େ ଖୋଜୁଛୁ, ଦେଖିବେ ସେ କିଆଡ଼େ ଗଲା। ଜାନି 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 ଛୁଆ, ପଳେଆ ପଳେଆ, ଲୁଚି ପଡ଼ିଆ, ଲୁଚି ପଡ଼ିଆ। ତୁ ଶୁଣିବୁନି, ମୁଁ ଡାକ ମାରିବି ଜୋର ଜୋର, ତୁ ଶୁଣିବୁନି ହେଲା। ବାବାନ, ବାବାନ, ଗୀତା, ଗୀତା ଭାଇ। ସକାଳୁ ଗୀତା ଉଠିକି ଟୋଟାଲ ଏଗୁଡ଼ା ସବୁ ନିପି ହେଇଛି, ମାନେ ଗୋବରର ଟୋଟାଲ ନିପା ହେଇଛି। ଦେଖାଉନି କ୍ୟାମେରାରେ ଠିକ ସେ, କିନ୍ତୁ ଏଟା ଟୋଟାଲ ଗୋବରରେ ଦେଖନ୍ତୁ, ଶୁଖି ବି ନାହିଁ। ଗୋବରରେ ଏଟା ଟୋଟାଲ ନିପିଥିଲା ଏତିକି, ଆଉ ଏତିକି କାଲି ନିପିଥିଲା। ଏଟା ସବୁ ଗୋବରର ନିପା ହେଇଛି, ନହେଲେ ହ୍ୱାଇଟ୍ କଲର ଦେଖାଯାଏ। ତ ଏଟା କାମ କରୁଛି। ତାପରେ ତୁଳସୀ ଚଉରାଟା ବି କାମ କରୁଛି ନା। ଏଇଟା ଟୋଟାଲ ଆମର ଭାଙ୍ଗି ଯାଇଥିଲା, ଏଟା ଆ ପରେ ପୁଣି ଆଉ ଥରେ ପୁଣି ନିପାଯିବ। ତ ଗାଁର ଯେଉଁମାନେ ବିଲଙ୍ଗ କରନ୍ତି, ତ ତାଙ୍କ ପାଇଁ ଗୋଟେ ପ୍ରଫିଟ୍ ହେଉଛି, ତ ସେ ସବୁ ନିଜେ ତିଆରି କରିଦିଅନ୍ତି। ମାନେ ମାର୍କେଟରେ ହେଇଥିଲେ ଏଟା ସବୁ ଟୋଟାଲ, ମାନେ ସହରର ଯେଉଁମାନେ ରହୁଛନ୍ତି, ଟୋଟାଲ ଏସବୁ ପକ୍କାରେ ହେଇଥିବ। ଛୁଆ ପଡ଼ିଯିବୁ ଲୋ ବାପା, ଚଢ଼ ନା, ଚଢ଼ ନା, ଗାଡ଼ି ଠିକ୍ ସେ ବସି ନାହିଁ। ତ ଟୋଟାଲ ଏସବୁ ଗାଁର ଲୋକଙ୍କର କାମ ହେଉଛି, ଏସବୁ ନିଜେ କରିଦେବେ। ବାବା ନା, ବାବା ନା, କାହାକୁ ଡାକୁଥିଲ? ହେଁ ବାବାନ, ଟିକେ ନାଚ ନାଲ। ତ ସାଙ୍ଗମାନେ ମୋର, ଯେଉଁମାନେ ମୋ ଦିଦିମାନେ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଗୋଟେ ଆଡ଼ଭାଇସ୍ ଦିଅନ୍ତୁ, ତ ବାବାନଙ୍କୁ କ'ଣ ଖାଇବାକୁ ଦେଲେ ମାନେ ଟିକେ ହେଲ୍ଥ ହେବ? ମାନେ ପୁରା ସିଏ ପତଳା ହେଇଯାଉଛି, ମାନେ ଏମିତି କିଛି ତାର ବର୍ତ୍ତମାନ 4 ବର୍ଷ ହେଲା, ତ ତାକୁ କିଛି ଖାଇବା ପାଇଁ ଦେଲେ ତ ଏମିତିକା ହେଲ୍ଥ ଟିକେ ହେବ। ଶୁଖିକି ପୁରା କାଳିଆ କାଠ ହେଇଗଲାଣି। ଆଉ ଟିକେ ଯଦି ତା ମା କଥା ବି ଟିକେ କ'ଣ ଖାଇତେ ଦେଲେ ଟିକେ ହୁଅନ୍ତା ଭଲ। ସିଏ ମାନେ ଶୁଖିକି ପୁରା ପତଳା ହେଇଗଲାଣି। କିସ ତ ଡାଇମଣ୍ଡ ପିନ୍ଧୁଛୁ ନା କି ସେ ଚକଚକ କରୁଛୁ?
କିସ?
କେଇଠି ଯାଇଥିଲେ?
ଦୋକାନ।
କିସ ଆଣିଲୁ?
ମ୍ୟାଗି।
କେଉଠୁ ପଇସା ଆଣିଲୁ?
ତୁମ ପଇସା ନେଇଛି।
ମୁଁ ସକାଳୁ ସକାଳୁ ମ୍ୟାଗି, ସେଇ ଜିନିଷ ଖାଉଛ ବୋଲି ମା ପୁଅ ପୁରା ଶୁଖି ଯାଉଛ। ବାବା, ତା ଭିତରେ କିସା କରୁଛୁ?
ମ୍ୟାଗି। ତମକୁ କହନି ବିସ୍କୁଟ ଆନତେ, ନେସ୍ଲେ ସାରୁଗୁଡ଼ ଆନତେ, ହର୍ଲିକ୍ସ ଆନତେ, ତୁମେ ତ କିଛି ଆଣୁନ।
ସେଗୁଡ଼ା ଖାଇନେ ମୋଟା ହେଇଯିବ ନା?
ସେଗୁଡ଼ା ଛୁଆ ମାନଙ୍କ ଖାଦ୍ୟ, ଛୁଆ ମାନେ ଖାଇବେ।
ଦେଖିଆ।
ମାନେ ଛତୁ ଗୁଣ୍ଡ ସରିଯାଇଛି, ଛତୁ ଗୁଣ୍ଡ ଫଣ୍ଡ କରିମି, ତୁମେ ତ କିଛି ଆଣୁନ, ଆଉ ମୁଁ କିଛି କରିମି? ଆଉ ମ୍ୟାଗି ଆଣୁଛୁ।
ମୋ ଦିଦି ମାନଙ୍କୁ କହିଛି ଯେ କଣ ଖାଇଲେ ଛୁଆ ମୋଟା ହେଇଯିବ, କାହା ଭିତରେ ଯାଇକି ଗଳିଛି ଦେଖ।
ନେସ୍ଲେ ସାରୁଗୁଡ଼ ଖାଇନା ମୋଟା।
ବାବାନଟା ପୁରା ମୋର ପତଳା ହେଇଗଲାଣି। ହଉ, ମୁଁ ତାକୁ ଡାକେ। ବାବାନ, ବାବାନ, ବାବାନ।
ଛୁଆ ଆଜ୍ଞା।
ବାଡ଼ିଆ ବାବାନ, ତାକୁ ବାଣ ଆଣିତେ ଦେମି, ନେମିନି ତାକୁ। ବାବାନ, କଣ ଖାଇଛ? ଆ? କିଛି ଖାଇନ? ଆଉ କଣ ଆଣିବି କି ତମ ନାଗି? ଆଁ?
କଚଡ଼ା ବମ୍।
ବେଲୁନ ତ କାଲି ସିଏ ଯାଇଥିଲା ମାର୍କେଟ ମୋ ସହିତ, ସେଇଠି ବେଲୁନ ଥାଏ, କିନ୍ତୁ ସିଏ ମାଗିଲାନି କେମିତି କେଜାଣି। ମୁଁ କହିଲି ତ କାନ୍ଦିବ ବୋଧେ, କାନ୍ଦିଲାନି ମୋ ସୁନା ଛୁଆଟା। ହୁଁ? ସେଟା କି କାଲି ଯେତିକି ବାଣ ଆଣିଥିଲି ସବୁ ଫୁଟେଇ ଦେଇଛି ନା କି ସିଏ?
କେଇଠି ଦିଟା କଚଡ଼ା ବମ୍ ଆଣିଥିଲ।
ସେଇ ଦିଟା କଚଡ଼ା ବାଣ ତ ଢେର, ସବୁ ଫୁଟେଇ ଦେଇଛି ମୋ ଛୁଆ, ନୁନୁ ଛୁଆଟା, ମୋ ଗଗ ଛୁଆଟା। ଟିକେ ଜଣେଇବେ ସାଙ୍ଗମାନେ, ସିଏ କେମିତିକା କ'ଣ ଖାଇଲେ ଟିକେ ହେଲ୍ଥ ହବ। ମାନେ ବାବାନ କଥା କହୁଛି, ତା ମା ଯେତିକି ହେଲ୍ଥ ଅଛି ମତେ ତ ସିଏ ଉଠେଇକି କଚାଡ଼ି ଦଉଛି। ବାବାନ ନାଗି ମୁଁ କହୁଛି। ତ ମୋର ତ ବେଶୀ ଭିଉଅର୍ସ ଆଉ ସବସ୍କ୍ରାଇବର ଅଛନ୍ତି ଲେଡ଼ିସ୍ ଲୋକ, ତ ପ୍ଲିଜ୍ ଟିକେ ଜଣେଇଦେବେ ବାବା ଲାଗି।
2 hours later.
ଦେଖନ୍ତୁ ସାଙ୍ଗମାନେ, ଏବେ ସେତେବେଳୁ ଯାଇଥିଲେ, ଏବେ ସେ ଆସୁଛନ୍ତି ବାଣ ନେଇ।
ତୋ ଲାଗି କଣ ନେଇକି ଆସିଛି?
ହେଇ ବାଣ।
ହଁ, ବାଣ।
ଛାଡ, ମୁଁ ଦେଖଉଛୁ। ହେଇ ଝରାପତି।
ଆଉ ଆକାଶ ଛତା କଥା କହୁନୁ।
ପଡିଗଲା। ମା, ପାଣି ଢାଳିଗଲା ମୋ ବମର, ପାଣି ଢାଳିଗଲା ମୋ ବମର।
ଆଉ ଟିକେ ନ ମନେ ଆଉ ଝରାବତୀ, ଝରାବତୀ।
ହଁ, ଝରାପତି।
ମୁଁ ଝରାବତୀ ଆଣି ନାହିଁ। ମାନେ ଇଏ ସଦାବେଳେ କହୁଛୁ ଝରାବତୀ, ପୁଣି ଏଟା ହଉଛି ସାଙ୍ଗମାନେ, ମାନେ କେତେ ଟାଇମ? ଟାଇମ କେତେ?
ଟାଇମ 1:30 ପରେ ହେଲାଣି।
ମାନେ ସିଏ ଆଗୁଆ ଆଗୁଛୁ ପୁରେଇବା ପାଇଁ ଚେଷ୍ଟା କରୁଛୁ, ମାନେ ଯେ ନିଜ ସ୍ୱାମୀ କି ଯୋଉ ଭଲ ପାଇବାଟା, ସେଇ ଭଲ ପାଇବାଟା ଦଉଛୁ। ବାପା, ଏଟା କିଏ ଆଣି ଦେଇଥିଲ? ଆଉ ତ କହୁଛୁ ତୁ, ଆଣ୍ଟି ମାନେ ପିଟିବେ, ଭଲ ଲାଗିବ ନା? କ ତମେ କ ସରି, କ ସରି। ତ ସାଙ୍ଗମାନେ, ଭିଡିଓ ଆଉ ବେଶୀ ଲମ୍ବା କରିବାନି। ଇଏ ଯେ ଡିମାଣ୍ଡ କରୁଥିଲା, ସବୁ ବାଣ ମାଣ ଆଣିଦେଇଛି, ଆହୁରି ରାତିକି ଆଣିଦେବି। ତ ଭିଡିଓ ଯଦି ଆପଣ ଭଲ ଲାଗିଥିବ, like, share and subscribe button click କରିଦେବେ। ବହୁତ ଗୁରା ଦେଖାଯାଉଛି ବୋଧେ ମୁଁ। ଇଏ କିନ୍ତୁ ଟିକେ କାଳି ଟାଇପର ଦେଖାଯାଉଛି। ମାନେ ଦେଖୁଛ ନା, ବାଣ ନେଇ ସାରିଲା ପରେ ଆମେ ନିଜକୁ ଭୁଲି ଯାଉଛୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଆସନ୍ତା କାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। Bye bye.